ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କି ବୃଷ ରାଶିର ଭାଗ୍ୟ କେବେ ଏବଂ କିପରି ଉନ୍ନତି ହେବ, କେଉଁ ଦଶା ମହାଦଶା ଚାଲୁଅଛି ତାହା କେବେ ଦୂର ହେବ ଏବଂ ଏହାପରେ କେଉଁ ଦଶା ମହାଦଶା ଭୋଗ ହେବ, ଯାହାଦ୍ୱାରା କି ଜୀବନରେ ପୁଣି ଥରେ ସୁଖ ଶାନ୍ତି ଫେରିଆସିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖେ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ଆପଣଙ୍କର ରାଶିଚକ୍ରରେ ମଙ୍ଗଳ ଗ୍ରହ ଅଶୁଭରେ ଥିଲେ ଏବଂ ଏବେଠାରୁ ମଙ୍ଗଳ ଗ୍ରହ ଆପଣଙ୍କର ରାଶିଚକ୍ରରେ ଶୁଭ ସ୍ଥାନରେ ଗୋଚର କରିବେ, ଯାହାଦ୍ୱାରା ଆପଣ ଯେଉଁ ସବୁ ସମସ୍ୟା ଭୋଗ କରିଛନ୍ତି ସେହି ସବୁ ସମସ୍ୟାରୁ ଆପଣ ମୁକ୍ତି ପାଇବେ ଏବଂ ଜୀବନରେ ଆହୁରି ଅଧିକ ଉନ୍ନତି କରିବାକୁ ମଧ୍ୟ ଲାଗିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ମଙ୍ଗଳ ଗ୍ରହଟି ଅଶୁଭରେ ରହିବା କାରଣରୁ ଆପଣଙ୍କର ଜୀବନରେ କ'ଣ ସବୁ ସମସ୍ୟାମାନ ଘଟିଯାଇଛି। ଆପଣଙ୍କର ବ୍ୟବସାୟରେ ସେତେଟା ଆଖିଦୃଶିଆ ଉନ୍ନତି ହୋଇନଥିଲା, ବରଂ ଆପଣଙ୍କର ଅର୍ଥରାଶି ଫସି ରହିଥିଲା ବା ଅଟକି ଯାଇଥିଲା। ଯେଉଁମାନଙ୍କୁ ଆପଣ ଆର୍ଥିକ ସାହାଯ୍ୟ କରିଥିଲେ ଅଥବା କାହାରିକୁ ଧାର କରଜ ଦେଇଥିଲେ, ସେମାନଙ୍କ ସହିତ ସମ୍ପର୍କ ଖରାପ ହୋଇଯାଇଥିଲା ଏବଂ ବଡ଼ ଭାଇ ସହିତ, ସାନ ଭାଇ ସହିତ, ବନ୍ଧୁ ସମ୍ପର୍କୀୟମାନଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ ମନ ମନାନ୍ତର ଦେଖାଦେଇଥିଲା ବା ସମ୍ପର୍କ ଖରାପ ହୋଇଯାଇଥିଲା। ଅଥବା ଯେଉଁମାନେ ବାକି ବୁକାର ନେଇଥିଲେ ସେମାନଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ଖରାପ ହୋଇଯାଇଥିଲା। ଏଥିପାଇଁ ଆପଣ ଅତ୍ୟନ୍ତ ଚିନ୍ତାବ୍ୟସ୍ତ ଥିଲେ। ରାତିର ନିଦ ଆପଣଙ୍କର ଖରାପ ହୋଇଯାଇଥିଲା। ଯେଉଁମାନେ ଚାକିରି କ୍ଷେତ୍ରରେ ଥିଲେ ସେମାନେ ଯେତେ ପରିଶ୍ରମ କରିଥିଲେ ମଧ୍ୟ ପ୍ରମୋସନ ହୋଇପାରୁନଥିଲା। ଏପରିକି ପରିଶ୍ରମର ସଠିକ୍ ମୂଲ୍ୟ ମଧ୍ୟ ଆପଣଙ୍କୁ ମିଳିନଥିଲା ଏବଂ ଆପଣଙ୍କର ପଦବୀ ଅନ୍ୟ କେହି ନେଇଯାଇଥିଲା। ଆପଣ ଚାକିରି ଛାଡ଼ି ନୂତନ ଚାକିରି ଖୋଜୁଥିଲେ, କିନ୍ତୁ ତାହା ମଧ୍ୟ ମିଳିନଥିଲା। ଯେଉଁମାନେ ଚାକିରି ଅନ୍ୱେଷଣରେ ଥିଲେ ସେମାନଙ୍କୁ ଚାକିରି ମିଳୁନଥିଲା। ଏହି ସମୟରେ ଆପଣଙ୍କଠାରେ ଅତ୍ୟଧିକ କ୍ରୋଧ ମଧ୍ୟ ଆସିଯାଇଥିଲା। ଛୋଟ ଛୋଟ କଥାରେ ଆପଣ ରାଗି ଯାଉଥିଲେ, ବିଚଳିତ ହୋଇପଡ଼ୁଥିଲେ। ଘରେ ବା ପରିବାରରେ ବା ଦାମ୍ପତ୍ୟ ଜୀବନରେ ମନ ମନାନ୍ତର ଦେଖା ଦେଇଥିଲା, ଯାହାଫଳରେ କି ଆପଣଙ୍କର ଜୀବନରେ ସୁଖ ହଜିଯାଇଥିଲା, ସମ୍ପର୍କମାନ କ୍ଷୀଣ ହୋଇଯାଇଥିଲା। ଏହାର ପ୍ରମୁଖ କାରଣ ଥିଲା କି ଆପଣଙ୍କର ମଙ୍ଗଳ ଗ୍ରହ ଅଶୁଭ ସ୍ଥିତିରେ ଥିଲେ, କିନ୍ତୁ ଏବେ ତାହା ସମ୍ପୂର୍ଣ୍ଣ ବଦଳିଯିବ। ଆପଣଙ୍କର ବ୍ୟବସାୟର ଗ୍ରହ ହେଉଛନ୍ତି ମଙ୍ଗଳ ଦେବ। ଆପଣଙ୍କର ଦାମ୍ପତ୍ୟ ଜୀବନର ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ପାର୍ଟନରସିପ୍ର ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ବିଦେଶର ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ଏଥିପାଇଁ ଏହିସବୁ କ୍ଷେତ୍ରରେ ଆପଣଙ୍କର ଅଶୁଭ ହିଁ ଘଟିଯାଇଥିଲା, କାରଣ ଆପଣଙ୍କର ମଙ୍ଗଳ ଗ୍ରହ ଅଶୁଭରେ ଥିଲେ। ବିଦେଶରେ ରହୁଥିବା ବ୍ୟବସାୟୀ ଏବଂ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଏହିସବୁ ସମସ୍ୟାରୁ ଆପଣ ବାହାରିବାକୁ ଯାଉଛନ୍ତି, କାରଣ ଆପଣଙ୍କର ମଙ୍ଗଳ ଗ୍ରହ ଶୁଭରେ ରହିବାକୁ ଯାଉଛନ୍ତି। ଏହାଦ୍ୱାରା ଆପଣଙ୍କର ମନୋବଳ ବଢ଼ିବ, ସାହସ ବଢ଼ିବ, ଟଙ୍କା ପଇସାର କାରବାର ସଠିକ୍ ଭାବରେ ଚାଲିବ, ମନ ମନାନ୍ତର ସବୁ ଦୂର ହୋଇଯିବ, ଶତ୍ରୁମାନେ ନାଶ ଯିବେ, ବିଗିଡ଼ି ଯାଇଥିବା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବାକୁ ଲାଗିବ। ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ, ହନୁମାନଙ୍କୁ ପୂଜା କରନ୍ତୁ, ସିନ୍ଦୁର ଲାଗି କରନ୍ତୁ, ଦୀପ ଜାଳନ୍ତୁ, ଘରେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ଗୁପ୍ତ ଶତ୍ରୁମାନେ ନାଶ ଯିବେ, ଶତ୍ରୁମାନଙ୍କ ଠାରୁ ଆପଣ ବିଜୟ ଲାଭ କରିବେ ଏବଂ ଋଣ ବା କରଜ କରିଥିଲେ ମଧ୍ୟ ସେଥିରୁ ମଧ୍ୟ ମୁକ୍ତି ପାଇଯିବେ, କିମ୍ବା ଋଣ କରିଥିଲେ ତାହା ଶୁଝିବାର ବାଟ ମିଳିଯିବ। କୌଣସି ଏକ ବ୍ୟବସାୟ କରୁଥିଲେ ସେଥିରେ ଉନ୍ନତି ଦେଖାଦେବ। ଆପଣଙ୍କର ଅଟକି ରହିଥିବା ଧନ ବା ପୁଞ୍ଜି ଆପଣ ଫେରି ପାଇବେ। ଫସି ରହିଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ।
କିମ୍ବା କୌଣସି ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛା ରଖିଥିଲେ ତାହାକୁ ଆରମ୍ଭ କରିଦିଅନ୍ତୁ, ସେଥିରେ ଉନ୍ନତି ପ୍ରାପ୍ତି ହେବ। ମାର୍ଚ୍ଚ ମାସ ଠାରୁ ଆପଣଙ୍କର ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ବିଚଳିତ ମନ ଆପଣଙ୍କର ଶାନ୍ତ ହୋଇଯିବ। ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହୋଇଯିବ। କାରଣ ଆପଣଙ୍କର ମଙ୍ଗଳ ଗ୍ରହ ଖାଲି ଅଶୁଭରେ ନଥିଲେ, ବରଂ ଆପଣଙ୍କର ରାହୁ ଦଶା ମଧ୍ୟ ଚାଲୁଥିଲା। ଏହି ମନ୍ଦ ଦଶା ଆପଣଙ୍କର ଦୂର ହୋଇଯିବ। ଶୁଭ ଦଶା ବା ବୃହସ୍ପତିଙ୍କର ଦଶା ଆପଣଙ୍କର ଭୋଗ ହେବାକୁ ଯାଉଅଛି, ଯାହାଦ୍ୱାରା ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଅଛି। ଜୀବନରେ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଚାହୁଁଥିଲେ ମଙ୍ଗଳବାର ଦିନ କୌଣସି ଦେବୀ ମାଙ୍କ ମନ୍ଦିରକୁ ଯାଇ ନାଲି ମନ୍ଦାର କିମ୍ବା ନାଲି ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅତ୍ୟନ୍ତ ଶୁଭ ହେବ। ଆପଣଙ୍କର ପରିବାରରେ ଏକ ମାଙ୍ଗଳିକ କାର୍ଯ୍ୟ ହେବ, ଯେଉଁଥିରେ ଅଧିକ ଖର୍ଚ୍ଚ ହୋଇପାରେ, କିନ୍ତୁ ଆପଣଙ୍କ ପାଇଁ ଶୁଭ ହେବ। ହରାଇଥିବା ସମ୍ମାନ ଆପଣ ଫେରି ପାଇବେ। ଅର୍ଥ ଅଭାବ ଆପଣଙ୍କର ଦୂର ହୋଇଯିବ। ପାରିବାରିକ ମନାନ୍ତର ଆପଣଙ୍କର ଦୂର ହେବ। ସମସ୍ତ ସମସ୍ୟାମାନ ଆପଣଙ୍କର ସମାଧାନ ହୋଇଯିବ। ସମସ୍ତ କାର୍ଯ୍ୟରେ ଆପଣ ଜୟଲାଭ କରିବେ। ସନ୍ତାନର ଇଚ୍ଛା ରଖିଥିଲେ ସନ୍ତାନ ପ୍ରାପ୍ତି ହେବ। ଯେଉଁମାନଙ୍କର ସନ୍ତାନ ଅଛନ୍ତି, ସେହି ସନ୍ତାନମାନେ ଉନ୍ନତି କରିବେ। ଆପଣ ସମସ୍ତ ପ୍ରକାରର ସୁଖ ସୁବିଧା, ଧନ, ସନ୍ତାନ ପ୍ରାପ୍ତି କରିବେ। ଶୁଭ ସମୟର ଆରମ୍ଭ ହେବାକୁ ଯାଉଅଛି। ପିତାମାତାଙ୍କ ଠାରୁ ଦୂରରେ ନ ରହି ପିତାମାତାଙ୍କ ସହିତ ରୁହନ୍ତୁ। ଆପଣଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ଅନେକ ପ୍ରକାରର କଷ୍ଟ ସମସ୍ୟା ଦୂର ହୋଇଯିବ। ରୋଗରୁ ମଧ୍ୟ ମୁକ୍ତି ମିଳିଯିବ। ସମସ୍ତ ଚିନ୍ତା ଦୂର ହୋଇଯିବ। ପାରିବାରିକ ସୁଖ ଆପଣଙ୍କୁ ମିଳିବାକୁ ଲାଗିବ। ଦାମ୍ପତ୍ୟ ସୁଖ ମିଳିବାକୁ ଲାଗିବ। ରାଜକାର୍ଯ୍ୟରେ ବା ରାଜନୀତିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପାରିବାରିକ ଶାନ୍ତି ଫେରିଆସିବ। ମନ ମନାନ୍ତର ସବୁକିଛି ଦୂର ହୋଇଯିବ। ଏପ୍ରିଲ ମାସରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଖବର ଶୁଣିବାକୁ ମିଳିପାରେ, ଯାହାଦ୍ୱାରା କି ଆପଣ ବହୁତ ଖୁସି ଅନୁଭବ କରିବେ। ତାହାଦ୍ୱାରା ଆପଣଙ୍କର ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିପାରେ। ଆଶାଠାରୁ ଆହୁରି ଅଧିକ ପରିବର୍ତ୍ତନ ଘଟିବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ହର ହର ମହାଦେବ ଅବଶ୍ୟ ଲେଖିବେ ଏବଂ ଏମିତି ଭିଡ଼ିଓ ସର୍ବଦା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।